ବାରିପଦାର ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପ୍ରସିଦ୍ଧ ଲାଭ କରିଥିବା ବାରିପଦାରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ବଡ଼ଦାଣ୍ଡ ପାଲଟିଛି ଜନସମୁଦ୍ର। ନବଦିନ ପରେ ବାହୁଡ଼ା ଯାତ୍ରାରେ ଭାଇ ଭଉଣୀ ସହ ଜନ୍ମବେଦୀରେ ଲୀଳାଖେଳା ସାରି ରତ୍ନବେଦୀକୁ ଫେରିଆସିଛନ୍ତି ଜଗନ୍ନାଥ। ବାହୁଡ଼ା ଯାତ୍ରା ହେଉଛି ରଥଯାତ୍ରାର ଆଉ ଗୋଟିଏ ଅଧ୍ୟାୟ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପ୍ରସିଦ୍ଧ ଲାଭ କରିଥିବା ବାରିପଦାରେ 2 ଦିନ ଧରି ରଥ ଟଣାଯାଇ ପୁରୀ ରଥଟଣା ପରଦିନ ରଥ ଟଣାଯାଏ। ଆଜି ଶେଷ ବାହୁଡ଼ାର ଶେଷ ଦିନରେ ରଥଟଣା ପାଇଁ ବଡ଼ଦାଣ୍ଡ ଭକ୍ତ ସମୁଦ୍ର ହୋଇପଡ଼ିଛି। ହରିବୋଲ ସଂକୀର୍ତ୍ତନରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଉଠିଛି। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଟଣାଯାଇ ମନ୍ଦିର ପାଖରେ ପହଞ୍ଚି ଯାଇଥିଲା। ପରେ ସୁଭଦ୍ରାଙ୍କର ଦର୍ପଦଳନ ରଥ ଟଣାଯାଇ ଶେଷରେ ବଳଭଦ୍ର ତାଳଧ୍ୱଜ ରଥ ଟଣାଯାଇ ମନ୍ଦିର ଯାଇ ପହଞ୍ଚା ଯାଇଥିଲା। ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟରୁ ଭକ୍ତମାନେ ରଥ ଟାଣିଥିଲେ। ବାରିପଦା ରଥର ଏକ ବିଶେଷତ୍ୱ ହେଲା, ସୁଭଦ୍ରା ରଥକୁ କେବଳ ମହିଳାମାନେ ଟାଣନ୍ତି। ଏହି ପରମ୍ପରା ଆଜି ଯାଏଁ ଉଜ୍ଜୀବିତ ହୋଇ ରହିଛି।
ଆଦିବାସୀ ନାବାଳିକାକୁ ଜବରଦସ୍ତ ନିଶା ପିଆଇ ଦୁଷ୍କର୍ମ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ବାହାର ଦେବତା ସାପ୍ତାହିକ ହାଟକୁ ଆସି ଫେରୁଥିବା ବେଳେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ କରାଯାଇଛି। ପୀଡ଼ିତାଙ୍କ ଘର ଟଣ ପଞ୍ଚାୟତ ସ୍ଥିତ ବେଣୀଡିହି ଗାଁରେ। ସୂଚନା ମୁତାବକ, ପୀଡ଼ିତା ଜଣକ ଚାଉଳ ଓ ପନିପରିବା କିଣି ଆଉ ଏକ ପଡ଼ିଶା ନାବାଳିକା ସହିତ ସୋମବାର ଦିନ ହାଟରୁ ଫେରୁଥିବା ବେଳେ କାଞ୍ଜିପାଣି ଘାଟି ରାସ୍ତା ପାର୍ଶ୍ୱରେ ଏକ ହୋଟେଲ ଓ ଚା ଦୋକାନ ପୂର୍ବରୁ କରୁଥିଲେ। ସେ ହୋଟେଲଟି ଏକ ମୁସଲିମ ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ସୂଚନା ଥାଉ କି, କୁରବାନ ଖାଁ ନାମକ ଏକ ବ୍ୟକ୍ତି ସେହି ରାସ୍ତାରେ ଅତିକ୍ରମ କରୁଥିବା ବେଳେ ସେହି ନାବାଳକଙ୍କୁ ତାଙ୍କୁ ଘରେ ଛାଡ଼ିଦେବି ବୋଲି କହି ବାଇକ୍ରେ ବସେଇ ଏକ ଜଙ୍ଗଲକୁ ନେଇଯାଇଥିଲେ ଓ ସେଠାରେ ତାଙ୍କୁ ଜବରଦସ୍ତ ମଦ ଦୁଇ ଗ୍ଲାସ ପିଆଇ ଦୁଷ୍କର୍ମ କରିଥିଲେ।
ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ଭାଳିଆ ଡାଳ ଗ୍ରାମ ପଞ୍ଚାୟତର ଝରଝରି ଗାଁରେ ଜଣେ ଅପ୍ରାପ୍ତ ବୟସ୍କା ମାନସିକ ଅନଗ୍ରସର ବାଳିକାକୁ ଅନ୍ତଃସତ୍ତ୍ୱା କରି ଅସୁରଖାଲ ଗାଁର ବୟସ୍କ ଗୋଲକପୂର୍ତ୍ତି, ବୟସ 50, ଜେଲ୍ ହାଜତ ଯିବା ଖୁବ୍ ଚର୍ଚ୍ଚିତ ହୋଇଛି। ଘଟଣାରୁ ପ୍ରକାଶ ଯେ ଅସୁରଖାଲ ଗାଁର ଗୋଲକ ପୂର୍ବରୁ ତିନୋଟି ବିବାହ କରିଛନ୍ତି। ମୂଳ ଘର ସୁକୁଳି ବ୍ଲକରେ ପ୍ରଥମ ବିବାହ କରି ସେଠାରେ ସ୍ତ୍ରୀ ପିଲାଙ୍କୁ ରଖିଛନ୍ତି। ପରେ ଆସି ଠାକୁରମୁଣ୍ଡା ବ୍ଲକ ଭାଳିଆଡାଳ ଗ୍ରାମ ପଞ୍ଚାୟତର ଅସୁରଖାଲ ଗାଁରେ ସ୍ଥାୟୀ ବାସିନ୍ଦା ଭାବେ ରହି ଆସୁଛନ୍ତି। ଦ୍ୱିତୀୟ ସ୍ତ୍ରୀଙ୍କର ତିନୋଟି ପିଲା ଥିବାବେଳେ ଅନ୍ୟ ଜଣଙ୍କୁ ବିବାହ କରିଥିଲେ। ସେ ଝରଝରି ଅଙ୍ଗନବାଡ଼ିରେ କର୍ମୀ ଭାବରେ ପରେ ଅବସ୍ଥାପିତ ହୋଇଥିଲେ ଏବଂ ପରେ ମୃତ୍ୟୁବରଣ କରିଥିଲେ। ଏବେ ପୁଣି ସେ ଚତୁର୍ଥ ପତ୍ନୀ ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଝରଝରି ଗାଁର ଜୈନିକା ଘୁଙ୍ଗି ନାବାଳିକାକୁ ବିବାହ କରିବା ପାଇଁ ଝିଅର ମାଆକୁ ମନେଇଥିଲେ। ଇତିମଧ୍ୟରେ ନାବାଳିକା ଜଣକ 7 ମାସର ଗର୍ଭବତୀ। ଝିଅର ବାପା ଜାଣିବା ପରେ ଗାଁ ବୈଠକ ବସାଇଥିଲେ। ଗାଁ ବୈଠକ ସଫଳ ନ ହେବାରୁ ଗତ 7 ତାରିଖ ଦିନ ମହୁଲଡିହା ଥାନାରେ ଏତଲା ଦେଇଥିଲା। ଜୁଲାଇ 15ରେ ଥାନା ଅଧିକାରୀ ଅଶୋକ କୁମାର ପହି ଘଟଣାର ତଦନ୍ତ କରି କେସ୍ ନମ୍ବର 51/24, ଦଫା 276(2) ଏନ୍, 506 ଏବଂ 6 ପୋକ୍ସୋ ଆଇନ ବଳରେ ଗୋଲକକୁ ଗିରଫ କରି ବାରିପଦା ପୋକ୍ସୋ କୋର୍ଟକୁ ଚାଲାଣ କରିଛନ୍ତି।